ଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆଜି ଶ୍ରେଣୀ-ଷଷ୍ଠର ସାହିତ୍ୟର ପୂର୍ବ କ୍ଲାସରେ ଯେଉଁ ବିଷୟଟା ଗୋଟେ ଆଲୋଚନା କରାଯାଇଥିଲା, କଣ? ଜନ୍ମଭୂମି ଯୋଉ ପଦଟି ଆଲୋଚନା କରାଯାଇଥିଲା, ତାର କଣ ରହିଥିଲା? ପ୍ରଶ୍ନୋତ୍ତର ଆଲୋଚନା କଣ ରହିଥିଲା? ବାକି ରହିଥିଲା। ଆଜି କଣ କରିବା? ସେ ଜନ୍ମଭୂମି ପଦଟିର କଣ କରିବା? ପ୍ରଶ୍ନୋତ୍ତର ଆଜି ଆଲୋଚନା କରିବା ପିଲାମାନେ। ଆଜି କାଳାଂଶ ଅଛି ପିଲାମାନେ, ତମ ପୂର୍ବ କାଳାଂଶ ନା 16। ଏବେ ପିଲାମାନେ ପ୍ରଶ୍ନ ଉତ୍ତରକୁ ଯିବା। ପ୍ରଥମେ ଦେଇଛି 1 ନମ୍ବର କ, ଉତ୍ତର କୁହ। ଆମେ ଯେଉଁ ଦେଶରେ ଜନ୍ମ ଲାଭ କରୁଛୁ ତାହାକୁ କଣ ବୋଲି କହିବା? କଣ କହିବା ପିଲାମାନେ? ପୂର୍ଣ୍ଣ ବାକ୍ୟରେ ପିଲାମାନେ ତମକୁ ଲେଖିବ। ପୂର୍ଣ୍ଣ ବାକ୍ୟରେ କୌଣସି ପିଲା ତମେ ଲେଖୁନାହଁ, ତାକୁ କଣ କରିବ? ତାକୁ ପୂର୍ଣ୍ଣ ବାକ୍ୟରେ କଣ କରିବ? ଲେଖିବାକୁ ଚେଷ୍ଟା କରିବ। ଆମେ ଯେଉଁ ଦେଶରେ ଜନ୍ମ ଲାଭ କରୁଛୁ ତାହାକୁ ଆମେ କଣ କହୁଛୁ ନା ତାହାକୁ ଜନ୍ମଭୂମି ବୋଲି କହୁଛେ। ଖ, ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କଣ ଦିଏ? ଆମେ ବଞ୍ଚିବା ପାଇଁ ବା ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ କଣ ଦିଏ ନା ଜୀବନ ଧାରଣ କରିବା ପାଇଁ ଜନ୍ମଭୂମି ଆମକୁ ତା ବକ୍ଷରେ କଣ କରିଥାଏ? ଉପୁଜିଥିବା ଫଳ ଆଉ କଣ ଶସ୍ୟ ଆମକୁ ଯୋଗାଇ ଥାଏ ବା ଦେଇଥାଏ। ଗ, ଜନ୍ମଭୂମି କାହା ସହିତ ତୁଳନୀୟ? ଜନ୍ମଭୂମି ପିଲାମାନେ କାହା ସହିତ ତୁଳନୀୟ? ମୁଁ ପଦଟେ ପଢିଥିବି, କହିଥିବି, କାହା ସହିତ ତୁଳନୀୟ ପିଲାମାନେ? ନା ଜନନୀ ସହିତ ବା ମା ସହିତ କଣ କରାଯାଇଛି? ତାକୁ ତୁଳନା କରାଯାଇଛି। ଘ, ପରିବାରରେ ଫୁଟିଲା ଫୁଲ ମାନେ କିଏ? କୋଉମାନେ ପରିବାରରେ ଫୁଟିଲା ଫୁଲ ମାନେ? ନା ସ୍ନେହର ପିତୁଳାର କଣ ଭାଇ ଭଉଣୀ ହଉଛନ୍ତି କଣ ପରିବାରର ଫୁଟିଲା ଫୁଲ। ସେମାନେ ହଉଛନ୍ତି କଣ ଆମ ପରିବାରରେ ଶୋଭା ବଢାନ୍ତି। ଉଁ, ମଣି ଓ ମୁକୁତା କେଉଁଠାରେ ସାଇତା ହୋଇକି ରହିଛି? କେଉଁଠାରେ ସାଇତା ହେଇକି ରହିଛି ପିଲାମାନେ? ନା ମଣି ଜନ୍ମଭୂମିରେ ରହିଥିବା ଖଣିରେ କଣ ରହିଛି? ମଣି ରହିଛି। ଆଉ ସାଗର ତଳେ କଣ ଲୁଚି କରିକି ରହିଛି? ନା ମୁକୁତା ସାଇତା ହୋଇକି ରହିଛି। ଚ, ଜନ୍ମଭୂମି ପ୍ରତି ଆମର କି କର୍ତ୍ତବ୍ୟ ରହିଛି? ଜନ୍ମଭୂମି ପ୍ରତି ଆମର ପିଲାମାନେ କି କର୍ତ୍ତବ୍ୟ ରହିଛି? ତା ପାଇଁ ଆମେ କି କର୍ତ୍ତବ୍ୟ କରିବା ଜନ୍ମଭୂମି ପାଇଁ? ନା ଜନ୍ମଭୂମିର ସୁରକ୍ଷା ପାଇଁ ଆମେ କଣ କରିବା? ନିଜ ଶରୀରର ରକ୍ତବିନ୍ଦୁ ଦାନ କରିବା ଓ ଜନ୍ମଭୂମିର ମଙ୍ଗଳ ସାଧନ ନିମନ୍ତେ ଆମର କଣ ଅଟେ? ପରମ କର୍ତ୍ତବ୍ୟ ଅଟେ। ଯଦି ଆମେ ଜନ୍ମଭୂମି ପାଇଁ ଭଲ ଭାବେ କାମ କରି ତାର ନାଁ ରଖିବା, ସେଇଟା ଆମର ହବ କଣ? ସବୁଠାରୁ ପରମ କର୍ତ୍ତବ୍ୟ। ଛ, କେଉଁମାନଙ୍କ ନାମ ଲୋକମୁଖରେ କାଳେ କାଳେ ରହେ? କେଉଁମାନଙ୍କର ନାମ ପିଲାମାନେ ଲୋକମୁଖରେ କାଳେ କାଳେ ରହେ? କେଉଁମାନଙ୍କର? ନା ଯେଉଁମାନେ ଜନ୍ମଭୂମିର ମଙ୍ଗଳ ପାଇଁ ନିଜର ଜୀବନକୁ କଣ କରୁଛନ୍ତି? ତ୍ୟାଗ କରିଛନ୍ତି ବା ଦାନ ଦେଇ ଦେଇଛନ୍ତି, ସେଇମାନଙ୍କର ନାମ ଲୋକମୁଖରେ କଣ କରୁଛି? ଆଜି ପର୍ଯ୍ୟନ୍ତ ମଧ୍ୟ ଲୋକମାନଙ୍କ ମୁଖରେ ତାଙ୍କ ନାମ ରହିଛି। 2 ନମ୍ବର ପିଲାମାନେ ଦେଇଛି, ତିନୋଟି ବା ଏକ ଜାତୀୟ ଶବ୍ଦ ସହିତ ଯେଉଁ ଭିନ୍ନ ଜାତୀୟ ଶବ୍ଦଟି ଅଛି ତାକୁ ଅଲଗା କରି ଲେଖ। ଏଠି ଚାରୋଟି ଲେଖା ସବୁ ଅଲଗା ଅଲଗା ସବୁ ଶବ୍ଦ ଦେଇଛି, ଗୋଟେ ଭିନ୍ନ ଶବ୍ଦ ତା ଦେହରେ ମିଶି କରିକି ଅଛି। ଆମେ ସେଇ ଭିନ୍ନ ଶବ୍ଦକୁ କଣ କରିବା? ଲେଖିଦେବା। ଆମର ପ୍ରଶ୍ନ କଣ ଦେଇଛି? ବହିରେ ଦେଇଦେଇଛି, ମୁଁ ଖାଲି ତାର ପିଲାମାନେ ଉତ୍ତରଟା ଲେଖିଦେଉଛି। 2 ନମ୍ବର ପ୍ରଥମେ CW ପକାଇବ ପିଲାମାନେ, ତାପରେ ଉତ୍ତର ଲେଖିବ। 2 ନମ୍ବର ଲେଖିଦେଉଛି, ପ୍ରଶ୍ନ ବହିରେ ଦେଇଦେଇଛି। 2 ନମ୍ବର କଣ ଦେଇଛି? ବାୟୁ, ପବନ, ଆନନ୍ଦ, ଅନିଳ। ଆ ଭିତରୁ ଯୋଉ ଭିନ୍ନ ଶବ୍ଦଟା ରହିଛି, କଣଟା ରହିଛି ନା ଆନନ୍ଦ। ଆନନ୍ଦ ହଉଛି କଣ? ଖୁସି। ଆଉ ଏଇ ଅନିଳ, ପବନ, ବାୟୁ ଏସବୁ କଣ? ପବନର ସବୁ ବିପରୀତ ଶବ୍ଦ। ଖ, ଆ ଭିତରୁ କିଏ ଭିତରେ ରହିଛି? ଜନନୀ, ମାତା, ମା, ଆଉ କଣ ରହିଛି? ପିତା। ଆ ଭିତରୁ ଭିନ୍ନ ଜାତୀୟ ଶବ୍ଦଟି କଣ? ଭିନ୍ନ ଜାତୀୟ ଶବ୍ଦଟି ହଉଛି କଣ? ପିତା। ଇଏ ସବୁ କଣ? ମା, ମାତା, ଜନନୀ, ଏ ସବୁ ମା ସହିତ ତୁଳନୀୟ। ଗ, ରବି, କବି, ସୂର୍ଯ୍ୟ, ତପନ। ଆଉ ଭିନ୍ନ ଜାତୀୟ ଶବ୍ଦଟି କଣ ପିଲାମାନେ? ନା କବି। କବି କଣ କରନ୍ତି? କବିତା ଲେଖନ୍ତି। ଇଏ ତପନ, କବି, ରବି ଏ ସବୁ କଣ? ସୂର୍ଯ୍ୟ।
ବିହଙ୍ଗ, ନକ୍ଷତ୍ର, ବିହଙ୍ଗମ, ପକ୍ଷୀ। ଆ ଭିତରୁ ଅଲଗା ଶବ୍ଦଟି ପିଲାମାନେ କୋଉଟା? ଭିନ୍ନ ଜାତୀୟ ଶବ୍ଦଟି ନା ନକ୍ଷତ୍ର। ନକ୍ଷତ୍ର କୋଉଠି ଦେଖାଯାଏ ନା ଆକାଶରେ ନକ୍ଷତ୍ର। ଆକୁ ଲେଖିଦେବା ପିଲାମାନେ ସୁନ୍ଦର ସୁନ୍ଦର ଅକ୍ଷର କରିକି। ତମେ ଯାହା ମୋଟା ଲାଗିଲା ସେଟା ଦେଖାଯିବ ତଳକୁ ଲେଖିଲେ। ଏଇଟା ଲେଖି ସାର, ସୁନ୍ଦର ସୁନ୍ଦର ଅକ୍ଷର କରି ପିଲାମାନେ ସବୁ ଖାତାରେ ଲେଖିବ। ବିହଙ୍ଗ, ବିହଙ୍ଗମ, ପକ୍ଷୀ, ଏସବୁ କଣ ପକ୍ଷୀ ମାନଙ୍କର କଣ ପ୍ରତି ଶବ୍ଦ। କିନ୍ତୁ ନକ୍ଷତ୍ର ହବ ଆମର ଅଲଗା ଶବ୍ଦ, ଭିନ୍ନ ଜାତୀୟ ଶବ୍ଦ। ଲେଖିସାରିଲଣି ପିଲାମାନେ? ଲିଭେଇ ଦଉଛି। ଆଉ ଗୋଟେ ରହିଲା ଗୋଟେ ବଣ, ଜଙ୍ଗଲ, ପର୍ବତ, କାନନ। ଆ ଭିତରୁ ଅଲଗା ଶବ୍ଦଟି କଣ ପିଲାମାନେ? କୋଉଟା ଆମର ନା ପର୍ବତ। ପର୍ବତ ହଉଛି କଣ ପିଲାମାନେ? ପାହାଡ। ଏଇଟା ହଉଛି କଣ ଆମର ଭିନ୍ନ ଜାତୀୟ ଶବ୍ଦ। 3 ନମ୍ବର ଦେଖିବା ପିଲାମାନେ, ସେ ଦେଇଛି ମନେ ପକାଇ କବିତାଂଶଟିକୁ ପୂରଣ କର। ବହିରେ ପଦ୍ୟଟେ ଦେଇଛି ଜନ୍ମଭୂମିର, ସେ କବିତାକୁ ଭଲ ଭାବରେ ପଢିବ। ସେଇ ପଦ୍ୟ ଭିତରେ କଣ ରହୁଛି? ଏଇ ଶୂନ୍ୟ ସ୍ଥାନ ସବୁ ପୂରଣ କରିବା ପାଇଁ ତମର ସେଇ ପଦ୍ଧତିରେ ସବୁ ପଦ୍ୟ ରହିଛି, କବିତାଂଶ ଲୁଚି କରିକି ରହିଛି। 3 ନମ୍ବର ଦେଇଛି କ, ଯାହାର ଫଳ ଶସ୍ୟ କରେ ଡ୍ୟାସ ଧାରଣ। କଣ ପିଲାମାନେ? ନା ଜୀବନ ଧାରଣ। ସେଇ ଡ୍ୟାସ ଜାଗାରେ କଣ ଲେଖିବ? ଜୀବନ। ଖ, ଯେ ଦେଶେ ଅଛନ୍ତି ମୋର ପ୍ରିୟ କଣ? ପରିବାର। ଗ, ସ୍ନେହର ପିତୁଳା ଡ୍ୟାସ ସକଳେ। ସ୍ନେହର ପିତୁଳା କଣ? ଭାଇ ଭଉଣୀ ସକଳେ। ଘ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ, କୋଉଠି ଶୋଭା ପାଏ? ଆକାଶରେ। ଉଁ, ଯେ ଦେଶେ କାନନେ ଶୋଭେ ଡ୍ୟାସ, କାନନେ ଶୋଭେ କଣ? କେତେ ତୋରା ଫୁଲ। ଏଇଟା ଲେଖିସାରିଲା ପିଲାମାନେ, ଲିଭେଇ ଦଉଛି। 3 ନମ୍ବର ଲେଖିଲେ ପିଲାମାନେ କ, ଯାର ଫଳ ଶସ୍ୟ କରେ କଣ? ଜୀବନ ଧାରଣ। ଖ, ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର। ଯେ ଦେଶେ ଅଛନ୍ତି ମୋର ପ୍ରିୟ ପରିବାର। ଗ, ସ୍ନେହର ପିତୁଳା ଭାଇ ଭଉଣୀ ସକଳେ। ସ୍ନେହର ପିତୁଳା ଭାଇ ଭଉଣୀ ସକଳେ। ଘ, ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶେ। ଅସଂଖ୍ୟ ନକ୍ଷତ୍ର ଶୋଭେ ସୁନୀଳ ଆକାଶ।
ସୁନୀଳ ଆକାଶେ। ମୁଁ ଲେଖିବା ପିଲାମାନେ, ଯେ ଦେଶ କାନନେ ଶୋଭେ, ଯେ ଦେଶ କାନନେ, ଯେ ଦେଶ କାନନେ ଶୋଭେ କେତେ ତୋରା ଫୁଲ। କେତେ ତୋରା ଫୁଲ। ଲେଖିବା ପିଲାମାନେ ଆକୁ ସୁନ୍ଦର ସୁନ୍ଦର ଅକ୍ଷର କରିକି। ଲେଖିସାରିଲଣି ପିଲାମାନେ? 4 ନମ୍ବର ତମ ଦେଇଛି, ସରଳ ଭାବରେ ଅର୍ଥ ବୁଝାଇ କରିକି ଲେଖ। ଏଇଟା ତମ 4 ନମ୍ବର ପିଲାମାନେ ତମ ଟେଷ୍ଟରେ ଛଡ଼ାଯିବ। 5 ନମ୍ବର ଦେଇଛି, ବିଶେଷଣ ପଦ ଗୁଡ଼ିକୁ ଚିହ୍ନାଇ ଦିଅ। ସ୍ୱଚ୍ଛ ଜଳ, ପ୍ରିୟ ପରିବାର, ଦୟାମୟ ପିତା, ଫୁଟିଲା ଫୁଲ, ସୁନୀଳ ଆକାଶ, ନବ ଜଳଧର, ତୋରା ଫୁଲ। ଆ ଭିତରେ କଣ ସବୁ ରହିଛି ନା ବିଶେଷଣ ପଦ ଲୁଚି କରି ରହିଛି। ସେଇ ବିଶେଷଣ ପଦ ଗୁଡ଼ିକୁ ଆମେ ଖୋଜିକି ଲେଖିବା। ସ୍ୱଚ୍ଛ ଜଳ, ତାହେଲେ ବିଶେଷଣ ପଦ କି ହବ? ସ୍ୱଚ୍ଛ। ପ୍ରିୟ ପରିବାର, ଆ ଭିତରେ ବିଶେଷଣ ପଦ ନା ପ୍ରିୟ। ଦୟାମୟ ପିତା, ତାର ବିଶେଷଣ କଣ ହବ ନା ଦୟାମୟ। ଫୁଟିଲା ଫୁଲ, ତାର ବିଶେଷଣ କଣ ହବ? ଫୁଟିଲା। ସୁନୀଳ ଆକାଶ, ବିଶେଷଣ କୋଉଟା ହବ ନା ସୁନୀଳ। ନବ ଜଳଧାରା, ନବ ହଉଛି ବିଶେଷଣ ପଦ। ତୋରା ଫୁଲ, ତାପରେ ବିଶେଷଣ ପଦ ହଉଛି କଣ? ତୋରା। 6 ନମ୍ବର ଦେଇଛି, ଉତ୍ତର ଲେଖ। ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମର ଅତି ଆବଶ୍ୟକ? ଆମେ ଜୀବନ ଧାରଣ ପାଇଁ କେଉଁ କେଉଁ ଜିନିଷ ଆମେ ଆବଶ୍ୟକତା କରିଥାଉ ପିଲାମାନେ? ନା ନିଶ୍ୱାସ ପ୍ରଶ୍ୱାସ ତୃଷ୍ଣା ମେଣ୍ଟିବା ପାଇଁ ଆମେ କଣ କରିଥାଉ? ସ୍ୱଚ୍ଛ ଜଳ ଆଉ ଖାଦ୍ୟ ଗ୍ରହଣ ପାଇଁ ଫଳ ଶସ୍ୟ ଆମର କଣ କରିଥାଉ? ଅତି ଆବଶ୍ୟକତା କରିଥାଉ। ଖ, ଜନ୍ମଭୂମି ଜନନୀ ସହିତ ସମାନ କାହିଁକି? ନା ଜନ୍ମଭୂମି ନିଜ ଠାରେ ରଖିଥିବା ଫଳ ଶସ୍ୟକୁ ଦେଇକି କଣ କରେ? ମଣିଷକୁ ଜୀବନ ଧାରଣରେ ସାହାଯ୍ୟ କରେ। ମା ଯେପରି ପିଲାକୁ ଜୀବନ ରକ୍ଷାରେ କଣ କରେ? ସହାୟତା କରିଥାଏ, ସେହିପରି ଜନ୍ମଭୂମି ଆମକୁ କଣ କରିଥାଏ? ରକ୍ଷା ମଧ୍ୟ କରିଥାଏ। ତେଣୁ ଜନ୍ମଭୂମିକୁ ଆମେ କାହା ସହିତ ତୁଳନା କରିବା ପିଲାମାନେ? ନା ଜନନୀ ସହିତ ତୁଳନା କରିବା। ଗ, ପରିବାରରେ କେଉଁମାନେ ଆମର ପ୍ରିୟ? ପରିବାରରେ କେଉଁମାନେ ଆମର ପ୍ରିୟ ଅଟନ୍ତି ପିଲାମାନେ? ନା ଦୟାମୟ ପିତା, ମା, ସ୍ନେହର ଭାଇ ଭଉଣୀ, ଏ ସମସ୍ତେ ଆମର କଣ ଅଟନ୍ତି ନା ପରିବାରର ପ୍ରିୟ ଅଟନ୍ତି। ଘ, କାହାକୁ କବି କୃତଘ୍ନ ପଶୁର ସମାନ ବୋଲି କହିଛନ୍ତି? କବି କାହାକୁ କହିଛନ୍ତି ଏ କଥା? ନା ଯେଉଁ ଲୋକ ଜନ୍ମଭୂମି ପାଇଁ କଣ କରେ ନାହିଁ, ନିଜର ଶରୀରର ରକ୍ତବିନ୍ଦୁ ଦାନ କରେ ନାହିଁ, ସେ ଲୋକଙ୍କୁ କବି କଣ କହିଛନ୍ତି ନା କୃତଘ୍ନ ଆଉ ପଶୁର ସହିତ କଣ କରିଛନ୍ତି? ସମାନ ବୋଲି କହିଛନ୍ତି। ଉଁ, ମହାପୁରୁଷ ମାନଙ୍କ ଜୀବନୀରୁ ଆମକୁ କି ଶିକ୍ଷା ମିଳିଥାଏ? କି ଶିକ୍ଷା ମିଳିଥାଏ ପିଲାମାନେ? ନା ମହାପୁରୁଷ ମାନେ ଦେଶର ମଙ୍ଗଳ ପାଇଁ କଣ କରନ୍ତି? ନିଜ ଶରୀରକୁ ଦାନ କରିଦେଇଥାନ୍ତି। ସେମାନେ ନିଜ ପରିବାରର ସୁଖ ଶାନ୍ତିକୁ ଭୁଲି ଯାଇଥାନ୍ତି। ଏପରିକି ଦ୍ୱାର ଦ୍ୱାର ମଧ୍ୟ ଭୁଲି ସେ କଣ କରନ୍ତି? ଭିକ୍ଷା ମଧ୍ୟ ମାଗିଥାନ୍ତି। ଲୋକଙ୍କର ମଙ୍ଗଳ ନିମିତ୍ତ ମୁଣ୍ଡ ଝାଳକୁ ସେ କୋଉଠି କରନ୍ତି? ଗୋଡ଼ ତଳେ ଚାପି ଦେଇ ଚାଲିଥାନ୍ତି। ତେଣୁ ସେମାନେ ଯେ ଏକ ଉତ୍ସର୍ଗୀକୃତ ଜୀବନ ଯାପନ କରନ୍ତି, ତାହା ଆମେ ଯେ କଣ କରିବା, ଏଇ ମହାପୁରୁଷ ଜୀବନୀ ମାନଙ୍କ କଥାରୁ ଜାଣିପାରିବା ଆଉ ଶିକ୍ଷା ପାଇପାରିବା। 7 ନମ୍ବର ପିଲାମାନେ ସେ ଦେଇଛି, ସ୍ନେହର ପିତୁଳା ଭଳି ପିତୁଳା ଶବ୍ଦ ଲଗେଇ ପୂର୍ବରୁ ଆଉ କେତୋଟି ଶବ୍ଦ ହୋଇପାରିବ ଭାବି ଲେଖ। ଗୋଟେ ହଉଛି କଣ ପିଲାମାନେ? ଗୋଟେ ଶବ୍ଦ ଲଗେଇ କହିବା ନା ନୟନ ପିତୁଳା। 8 ନମ୍ବର ଦେଇଛି ପିଲାମାନେ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ଭିତରେ କିଛି ଶବ୍ଦ ଦେଇଦେଇଛି, ସେଇ ଶବ୍ଦ କଣ କରିବ? ତାକୁ ଆଣିକି ସେଇ ଶୂନ୍ୟ ସ୍ଥାନକୁ ପୂରଣ କରିବ। ପିଲାମାନେ, ମୁଁ ତୁମର ଏଇ 8 ନମ୍ବରଟା ଲେଖି ଦଉଛି। ଏଇଟା ଲେଖି ସାରିଲଣି ପିଲାମାନେ? ଲିଭେଇ ଦଉଛି ଏଇଟା। 8 ନମ୍ବର ଦେଇଛି, ପ୍ରଶ୍ନ ଦେଇଛି, ଖାଲି ଉତ୍ତର ଲେଖିବ। 8 ନମ୍ବର କ, ରବି ତାପ କିରଣ କାନନେ ଶୋଭେ କେତେ ତୋଡ଼ା ଫୁଲ। କ, ଯାହାର ଗୌରବେ କେତେ ଶିଖର ଉଦୟ। ଯାହାର ଗୌରବେ କେତେ ଶିଖର କଣ ଉଦୟ। ଲେଖିଦେବା ପିଲାମାନେ ସୁନ୍ଦର ସୁନ୍ଦର ଅକ୍ଷର କରିକି। ଲେଖି ସାରିଲଣି ପିଲାମାନେ? ଲିଭେଇ ଦଉଛି। 9 ନମ୍ବର ଦେଖିବା। ସେ ଦେଇଛି ପିଲାମାନେ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଅର୍ଥ ପ୍ରକାଶ କରୁଥିବା କେଉଁ କେଉଁ ଶବ୍ଦ କବିତାରେ ବ୍ୟବହାର କରାଯାଇଛି ଖୋଜି କରିକି ଲେଖ। କେଉଁ କେଉଁ ଶବ୍ଦ ଏ କବିତାରେ ସବୁ ରହିଛି, ତାକୁ ଆମେ ଖୋଜି କରିକି ଲେଖିବା। କେତେକ ଶବ୍ଦ ଦେଇଯାଇଛି, ସେଇ ପଦ ଗୁଡ଼ିକରେ କଣ କରୁଛି, ଆଉ କେତେକ ଶବ୍ଦ କୁହାଯାଇଛି, ଅଲଗା ଅଲଗା ଶବ୍ଦ। ସେଇ ଆ ଦେହରେ କୋଉ ଶବ୍ଦଟା ମାନେ ମିଶୁଛି, ସେଇ ଶବ୍ଦଟିକୁ ଲେଖିବା। ତମର ପ୍ରଶ୍ନ ଦେଇଯାଇଛି ପିଲାମାନେ, ଉତ୍ତର ଲେଖିଦଉଛି। 9 ନମ୍ବର ମେଘ, ସେ ପଦରେ କଣ ରହିଛି ନା ଜଳ ଧର। ଚଢେଇ, ଚଢେଇ କଣ ରହିଛି ପିଲାମାନେ ନା ବିହଙ୍ଗମ। ତାରା କଣ ରହିଛି ପିଲାମାନେ? ନକ୍ଷତ୍ର। ତାରାକୁ କଣ କରାଯାଇଛି ଏଇ ପଦରେ? ନକ୍ଷତ୍ର ବୋଲି କୁହାଯାଇଛି। ବିଜୁଳି, ବିଜୁଳି ହଉଛି ପିଲାମାନେ କଣ ରହିଛି ଏ ପଦରେ ନା ସୌଦାମିନୀ। ପୃଥିବୀ, ପୃଥିବୀକୁ ଏ ପଦରେ କଣ କୁହାଯାଇଛି ନା ଧରା। ପୃଥିବୀକୁ ଏ ପଦରେ କଣ କୁହାଯାଇଛି ନା ଧରା ବୋଲି କୁହାଯାଇଛି। ଏତିକି ଲେଖିଦେବା ପିଲାମାନେ। ଆମ ପ୍ରଶ୍ନର ବହିରେ ସବୁ ଦେଇଯାଇଛି, ମୁଁ ଖାଲି ଉତ୍ତରଟା ପିଲାମାନଙ୍କର ସବୁ ଲେଖିଦେଲି। ଲେଖିସାରିଲାଣି ପିଲାମାନେ? ଲିଭେଇ ଦଉଛି। ଏଥରକ ଏଷ୍ଟକୁ ଲେଖିବା ପିଲାମାନେ। ପିଲାମାନେ, ଜନ୍ମଭୂମି ପଦଟି ଯୋଉ ତାର ପ୍ରଶ୍ନ ଉତ୍ତର ଆଲୋଚନା କରାଗଲା 1 ନମ୍ବର ଠାରୁ 9 ନମ୍ବର ଯାଏ, ତାକୁ କଣ କରିବ? ଏଷ୍ଟୋର ଖାତାରେ ସୁନ୍ଦର ଅକ୍ଷର କରି ଲେଖିବା ସହିତ ତାକୁ କଣ କରିବ ପିଲାମାନେ? ଘୋଷି କରିକି ତମେ